ଶୁଣୁଛ? କାର୍ତ୍ତିକ ମାସ ସରିଗଲା, ଟିକେ ଶୁଖୁଆ କଲେ ହୁଅନ୍ତାନି? କୁଆଡ଼େ ଗଲ?
ମତେ ଶୁଭୁଛି, ଆମ କାନ ପୁରା ଭଲ ଅଛି। ଚିଲେଇ ଚିଲେଇ ମୋ 14 ପୁରୁଷକୁ ଡାକିବା ଦରକାର ନାହିଁ। ଶୁଖୁଆ ନ ଖାଇଲେ ଯେମିତି ଜମା ଆସି ଦେଖାଯିବ। ଶୁଖୁଆ ଗୋଟେ ଖାଇବା ଜିନିଷ? ତାକୁ ମଣିଷ ଖାଇବେ? ତାକୁ ବା ବିଲେଇ ଖାଆନ୍ତି।
ତମେ କ'ଣ ଜାଣିଛ? ଶୁଖୁଆ ହେଉଛି ସୁଖ, ଖୁସି, ଆନନ୍ଦ। ତମେ ତା ଭିତରକୁ ଭେଦିନା ବୋଲି ଏଭଳିଆ କଥା କହୁଛ। ଛୋଟବେଳେ ମୋ ବୋଉ ଏଇ ଶୁଖୁଆ ଖଣ୍ଡେ ପୋଡ଼ିଦେଲେ ମୁଁ କଷାଇ ଭାତ ଖାଇ ସ୍କୁଲ ଯାଉଥିଲି, ବୁଝିଲୁ? ମୁଁ ଶୁଖୁଆ ଟିକେ ଭଲ ପାଏ ବୋଲି ମୋ ବୋଉ ସକାଳୁ ଉଠି ପର ଘର ଦୁଆର ମୁହଁରେ ଭିକ ମାଗିଲା ଭଳିଆ ଯାଇ ମାଗେ, ଶୁଖୁଆ ଟିକେ ଅଛି ଯଦି ଦିଅ।
ହଉ, ଆଉ ଏତେ ଭିତରକୁ ଭେଦନା, ବହୁଳିଆ ହୁଅନା, ଶୁଖୁଆ କରିଦେବି। ସତରେ ଆଜି ଶୁଖୁଆ ହବ? ମୁଁ ଆଜି ସ୍କୁଲ ଯିବି ନା, ନହେଲେ ସେ ଘୋଡ଼ା ମୁହାଁ ବିଲେଇ ସବୁ ଶୁଖୁଆ ଖାଇ ଦେଇଥିବ ମୁଁ ଆସିଲା ବେଳକୁ।
ଶୁଖୁଆ ହେଇଛି, ମତେ ଟିକେ ଦିଅ। ଏମିତି ବାସ୍ନା ହେଉଛି, ଆଉ ମୁଁ ଘରେ ନିଜକୁ ସମ୍ଭାଳି ପାରୁନି, ବୁଝିଲ? ଭାଉଜ, ଟିକେ ଦବ ଆଉ। ମୁଁ ତ କେବେ କାହାକୁ କିଛି ମାଗେ ନା, ଦବ ଟିକେ ଆଉ, ମାଗୁଛି ଆଜି ଆଉ।
ଅଙ୍କଲ, ତମେ ବା କାଲି ଚିନି ନଥିଲା ବୋଲି ଆମ ଘରୁ ଆସି ଗୋଟେ ଗିନା ଚିନି ନେଇଛ, ଆଉ କେମିତି କହୁଛ କାହାଠାରୁ କିଛି ମାଗନା ବୋଲି?
ଶୁଣିଥିଲି ମାଗଣା ପାଇଲେ ଲୋକ ପିଚୁ ଖାଇଯାଆନ୍ତି। ଆଜି ଦେଖୁଛି, ଭଗବାନ ଜାଣେ ଏ ଦେଶର କ'ଣ। ଯାହା କଥା ନିଜ ସ୍ତ୍ରୀ ଶୁଣୁନି, ତା କଥା ପୁରା ଭଗବାନ ଶୁଣିବେ। ଯେତେ ଯାହା କହିଲେ ମୁଁ ଯିବିନି, ବସିଲି ଏଠି।
ଆଜି ତମର ଶୁଖୁଆ ହେଇଛି? ମତେ ଭାରି ଭଲ ଲାଗେ ଶୁଖୁଆ। ମୁଁ ବହୁତ ଦିନରୁ ବି ଶୁଖୁଆ ଖାଇନି।
ହଁ, ଆସ ଆସ, ବସ। ହଉଛି ଏବେ ଖାଇବା, ସାଙ୍ଗ ହେଇ ଖାଇବା, ଆସ।
ମମ୍ମି, ଦେଖେ, ବାପାର ପୁଣି ନାଳ ଗଡ଼ିଲାଣି।
ଶୁଖୁଆ ଟିକେ ଦେଲେ ହୁଅନ୍ତା ନା? ଗୋଟେ ଆଇଡ଼ିଆ ଦେବି, ଚାଲୁନ ଫିଷ୍ଟି କରିବା, ଶୁଖୁଆ ଫିଷ୍ଟି। କେମିତି ଲାଗିଲା ମୋ ଆଇଡ଼ିଆ? ବେକାର ଆଇଡ଼ିଆ, ବୁଝିଲୁ? ଏଠି ମୁଁ ସମାଜ ସେବା କରିବା ପାଇଁ ବସିନି। ଅଧା କିଲୋ ଶୁଖୁଆ ଆଣିଛି 100 ଟଙ୍କା ଦେଇକି। ତୁ କ'ଣ ଜାଣିବୁ ପଇସାର କିମତ? ତତେ ତ ଲୋକ ମାଗଣା ନିଅନ୍ତି, ଲେମ୍ବୁ ସାଙ୍ଗରେ ଅଧୁଆରି ଯାଇକି ଓଲଟା ଟଙ୍ଗେଇବା ପାଇଁ।
ବି ଖାଇଲା ବେଳକୁ ତ କିଛି କହୁନଥିଲ, ତାକୁ କଣ ଏତେ କଥା କହୁଛ?
ନା, ମୁଁ କହୁଥିଲି କି ବସିବା ପାଇଁ ଜାଗା ନାହିଁ ତ, ସେଇଥିପାଇଁ ଏମିତି କହୁଥିଲି।
ଏ ମା, ଶୁଣୁଛ ଶୁଣୁଛ, ଶୁଖୁଆ ବିଲେଇ ନେଇଗଲା, ଧର ଧର ତାକୁ।
ଆଉ ଶୁଖୁଆ ମିଳିବନି, ବୁଝିଲ? ତମ ଦ୍ୱାରା ତ ଶାଗ ସିଝିବନି, ଆଉ ଶୁଖୁଆ ତ ବହୁତ ଦୂରର କଥା। ଡାକିକି ଏଠି ଯୋଉ ପଞ୍ଚାୟତ ବସେଇଛ, ତମ ହାତ ଗୋଡ଼କୁ କାଟିକି ରୋଷେଇ କରି ଦିଅ, ଖାଇବେ। ମୁଁ ଯାଉଛି।
Subscribe my bell icon.
channel, hit the